ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସେଇ ଯେଉଁ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ନିକଟରେ ଏକ ମହାପୁରୁଷଙ୍କର ସମାଧି ରହିଛି। ଆପଣ ଦେଖୁଛନ୍ତି, ସେଇ ମହାପୁରୁଷ ବଣୁଆ ମହାପୁରୁଷ ନାମରେ ପ୍ରସିଦ୍ଧ। ସେଇ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ନିକଟରେ ଅବସ୍ଥିତ। ତ ସାଙ୍ଗମାନେ, ଏଇ ଯେଉଁ ମହାପୁରୁଷ ବହୁତ ପ୍ରସିଦ୍ଧ ଲାଭ କରିଛନ୍ତି, ବଣୁଆ ମହାପୁରୁଷ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବରଗଛଟି ବହୁତ ପୁରାତନ ବରଗଛଟି। କେତେ ବର୍ଷ ହେଲାଣି ଏ ବରଗଛ କେହି କହିପାରିବେନି। ବହୁତ ପୁରାଣ, ବହୁତ ପୁରୁଣା, ବହୁତ ପୁରାତନ। ଦେଖୁଛନ୍ତି ଆପଣ ସାଙ୍ଗମାନେ, ଆପଣ ଦେଖୁଛନ୍ତି ଏ ବରଗଛକୁ କେତେ ପୁରୁଣା। ତାକୁ ଦେଖିକି ଆପଣ ଜାଣିପାରୁଥିବେ କେତେ ପୁରୁଣା ଗଛ, ବହୁତ ପୁରୁଣା ଗଛ। ଦେଖନ୍ତୁ ଭଲ ଭାବରେ, ଏ ଗଛ ଆଜି ପର୍ଯ୍ୟନ୍ତ କିଛି ହେଇନି। ସମସ୍ତେ କହୁଛନ୍ତି କିଛି ହେଇନି, ଗଛଟି ସେମିତି ରହିଛି। ଯେତେ ପବନ ବର୍ଷା ଯାହା ହଉ, ଗଛଟି ସେମିତି ରହିଛି। ବହୁତ ପୁରୁଣା ଗଛ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଦେଖୁଛନ୍ତି ବଣୁଆ ମହାପୁରୁଷଙ୍କର ସେଇ ସମାଧି ପୀଠ, ସେଇ ପବିତ୍ର ପ୍ରସିଦ୍ଧ ସମାଧି ପୀଠ। ଏହାର କିମ୍ବଦନ୍ତୀ ଅନେକ ଅଛି, କିନ୍ତୁ ଏଠାରେ କେହି ନାହାନ୍ତି ଯାହାକି ମୁଁ ଏ ମହାପୁରୁଷଙ୍କ ବିଷୟରେ କିଛି କହିପାରୁନି। ତଥାପି ମୁଁ ଯେତିକି ଶୁଣିଛି, ଏ ମହାପୁରୁଷଙ୍କର ମହିମା ବହୁତ ଅନେକ, ବହୁତ ଆଲୌକିକ ଶକ୍ତି ରହିଛି। ଆପଣ ଦେଖନ୍ତୁ, ଏ ସ୍ଥାନଟି ମଧ୍ୟ ବହୁତ ସୁନ୍ଦର ସ୍ଥାନଟି, ବଢ଼ିଆ ଜାଗା। ସେପଟେ ପ୍ରଭୁ ସ୍ୱପ୍ନେଶ୍ୱର ମହାଦେବଙ୍କର ମନ୍ଦିର ଅବସ୍ଥିତ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଜାଗାଟି, ବହୁତ ନିରୋଳା ସ୍ଥାନ, ବଢ଼ିଆ ଆସିଛି। ଏଠି ବସିବା ପାଇଁ ମଧ୍ୟ ଜାଗା ରହିଛି। ଆପଣ ଦେଖନ୍ତୁ, ବହୁତ ପୁରୁଣା ବରଗଛଟି। ଏମିତି ଗଛ କେଉଁଠି ଆପଣମାନେ ଦେଖିନଥିବେ ମଧ୍ୟ। ବହୁତ ପୁରୁଣା ଗଛ। ଏ ସେଇ ମହାପୁରୁଷଙ୍କର ପ୍ରତିମୂର୍ତ୍ତି, ବଣୁଆ ମହାପୁରୁଷ। ୟାଙ୍କର ବହୁତ ଆଲୌକିକ ମହିମା ରହିଛି। କେହି ଲୋକମାନେ ଦେଖା ହେଲେନି। ଯଦି ଲୋକମାନେ କିଏ ଦେଖା ହେଇଥାନ୍ତେ, ତାହେଲେ ହେଉଛି ତାଙ୍କ ବିଷୟରେ କିଛି କହିଥାନ୍ତେ। ଆଉ ମୁଁ ତ ଅନନୋନ୍, ମୁଁ କିଛି ଜାଣିନି। ତଥାପି ଯେତିକି ଶୁଣିଲି, ସେ ଯେଉଁ ବୁଢ଼ୀ ମାଉସୀ ଜଣେ କହିଲେ, ମହାପୁରୁଷଙ୍କର ଆଲୌକିକ ଶକ୍ତି ବହୁତ ରହିଛି। ଏହା କଟରପଡ଼ା ନିକଟରେ ଯେଉଁ ମୁର୍ଦାବାଦ, ସେଠାରେ ଅବସ୍ଥିତ, ନିଶ୍ଚିନ୍ତକୋଇଲି ବ୍ଲକରେ। ଦେଖନ୍ତୁ ବଣୁଆ ମହାପୁରୁଷ। ଏଇ ଗଛଟି ବହୁତ ପୁରୁଣା। ଏଇ ଯେଉଁ ବରଗଛଟି ଆପଣ ଦେଖନ୍ତୁ, ବହୁତ ପୁରୁଣା ବରଗଛଟି। ଏମିତି ଏତେ ପୁରୁଣା ବରଗଛ ଆପଣ କେଉଁଠି ଦେଖିନଥିବେ। ଦେଖନ୍ତୁ, ଆପଣ ଭଲକି ଦେଖନ୍ତୁ, ବହୁତ ପୁରୁଣା ବରଗଛଟି। ବହୁତ ବଢ଼ିଆ ଜାଗା। ଖରାଦିନ ପାଇଁ ଏଠି ଆସି ବସି ବୁଲିବା, ଆଉ ସୁଲୁସୁଲିଆ ପବନ, ବହୁତ ବଢ଼ିଆ ଜାଗା ହେଇଛି। ବହୁତ ଥଣ୍ଡା ଲାଗୁଛି, ଯେହେତୁ ବରଗଛ ତଳେ ବସିବା, ବହୁତ ଥଣ୍ଡା ସ୍ଥାନଟି, ବହୁତ ଶୀତଳ ପବନ, ବଢ଼ିଆ ଜାଗା। ଆପଣ ଆସି ବସନ୍ତୁ, ନିଶ୍ଚୟ ଦେଖିବେ ବହୁତ ଶାନ୍ତି ଲାଗିବ। ଖରାଦିନେ ଯେଉଁ ଗରମ ଲାଗୁଛି, ଦେଖିବେ ଥଣ୍ଡା ପବନ ଏଠି ଯେଉଁ ବହୁଛି, ଶୀତଳ ପବନ ଯେଉଁ ବହୁଛି, ଆଉ ବଟବୃକ୍ଷ ତଳେ ଯେଉଁ ତାର ଛାଇ, କି ଥଣ୍ଡା, ଆପଣ ନିଜେ ବସିଲେ ଅନୁଭବ କରିବେ, ଜାଣିବେ କେତେ ଆରାମ, କେତେ ଶାନ୍ତି ଏ ଜାଗା। ବଢ଼ିଆ ଜାଗାଟି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପୁରୁଷଙ୍କର ପ୍ରତିମୂର୍ତ୍ତି। ନିଶ୍ଚିନ୍ତ ଏ ସ୍ଥାନକୁ ବୁଲିବାକୁ ଆସିବେ, ବହୁତ ସୁନ୍ଦର ଜାଗା, ଦେଖୁଥାନ୍ତୁ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମନୋହର। ତ ସାଙ୍ଗମାନେ ନିଶ୍ଚିନ୍ତ ଏ ସ୍ଥାନକୁ ବୁଲିବା ପାଇଁ ଆସିବେ, ବଢ଼ିଆ ଜାଗା। ଆଜି ଆମେ ଭାବିଥିଲୁ ବିଶ୍ୱେଶ୍ୱରଙ୍କ ପାଖକୁ ଯିବୁ, ସାଲେପୁର ବିଶ୍ୱେଶ୍ୱରଙ୍କ ପାଖକୁ ଯିବୁ, କିନ୍ତୁ ସମୟ ଅଭାବରୁ ଯାଇପାରିଲୁନୁ। ଯାହା ହଉ, କିନ୍ତୁ ବଢ଼ିଆ ଜାଗା ଗୋଟା, ବଢ଼ିଆ ସ୍ଥାନ ଆମେ ଗୋଟେ ପାଇଲୁ ଯେ ସ୍ୱପ୍ନେଶ୍ୱର ମନ୍ଦିର, ବହୁତ ପୁରାତନ ମନ୍ଦିର, ପ୍ରାଚୀନ ମନ୍ଦିର। ଏବଂ ଏଇ ଯେଉଁ ବଣୁଆ ମହାପୁରୁଷଙ୍କର ମହିମା ବିଷୟରେ ଯେତିକି ଶୁଣିଲି ଆଉ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ହେଲି। ବଢ଼ିଆ ଜାଗା, ଏତେ ସୁନ୍ଦର, ଏ ପାଖରେ ଏତେ ସୁନ୍ଦର ସ୍ଥାନ ରହିଛି ବୋଲି ମୁଁ କେବେ ଜାଣିନଥିଲି, କେବେ ଆଶା କରିନଥିଲି ପାଖରେ ଏତେ ସୁନ୍ଦର ସ୍ଥାନ, ଏତେ ସୁନ୍ଦର ଜାଗା ରହିଛି। ତ ସାଙ୍ଗମାନେ ନିଶ୍ଚିନ୍ତ ଏ ସ୍ଥାନକୁ ବୁଲିବା ପାଇଁ ଆସିବେ। ଆପଣମାନେ ବି ଦେଖନ୍ତୁ, ଆପଣମାନେ ଏ ସ୍ଥାନକୁ ବୁଲିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ ଜାଗା। ତ ସାଙ୍ଗମାନେ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।